ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଲୁହ ମୁଁ ପିଇଛି, ଆକୁଳେ କାନ୍ଦିଛି କେତେ ଦିନ ରାତି, ବାର ବାର ଯେବେ ଲୋକେ ପଚାରନ୍ତି ତୋ ପ୍ରଭୁ କାହାନ୍ତି, ମନ କାହିଁକିରେ ବିଚଳିତ ହେଉ କିମ୍ପା ଏତେ ଶୋକାନ୍ୱିତ, ରଖିଥା ଭରସା ସେ ତୋର ସହାୟ, ସେ ତ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଢାଳି ଦେବେ ତାଙ୍କ ପ୍ରେମ ଅନୁଗ୍ରହ ସିଏ ଦିବସରେ, ରାତିରେ ଗାଇବି ପ୍ରାର୍ଥନା ତୋଳିବି ତାଙ୍କ ଉଦ୍ଦେଶ୍ୟରେ।
ଭରସା ସେ ତୋର ସହାୟ, ସେ ତ ଈଶ୍ୱର। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ।
Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ହେଉଛନ୍ତି ମହାନ ପରମେଶ୍ୱର, ଆଉ ସେ ଆମମାନଙ୍କ ସହିତ ଅଛନ୍ତି, ଆଉ ସେ ଆମମାନଙ୍କ ସହିତ ମଧ୍ୟ ରହିବେ। ଆଉ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଆଉ ସେଥିପାଇଁ ମୁଁ ବିଶେଷ ଖୁସି ଏବଂ ଆନନ୍ଦିତ ଯେ ଆଜି ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି ତାଙ୍କ ଗୃହରେ ଆଉ ତାଙ୍କର ଭକ୍ତମାନଙ୍କ ସହିତ ତାଙ୍କର ଆରାଧନା କରିବା ପାଇଁ ଆଉ ତାଙ୍କର ଗୌରବ କରିବା ପାଇଁ। ତେଣୁ ଆସୁ, ଆଜିର ଏଇ ଯେଉଁ ରବିବାରର ଉପାସନାର ନିମନ୍ତେ ଯେଉଁ ଅଂଶ ଆଜି ଆମମାନେ ମନୋନୀତ କରିଛୁ ଆଉ ଧ୍ୟାନର ନିମନ୍ତେ, ତାହା ମୁଁ ଆପଣମାନଙ୍କୁ ଏହି ସମୟରେ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଆପଣମାନେ ଦୟାକରି ଯେଉଁମାନଙ୍କର ପାଖରେ ବାଇବଲ ଧରିଛନ୍ତି, ଆପଣମାନେ ମୋ ସହିତ ମଧ୍ୟ ଆପଣମାନେ ତାହା ଖୋଲିପାରିବେ। ଗୀତ ସଂହିତା ଆମମାନେ ଖୋଲିବା 42 ପର୍ବ, ଗୀତ ସଂହିତା 42 ପର୍ବ, ଆଉ ସେଇଠୁ 5 ପଦ ମୁଁ ପାଠ କରୁଛି, ଆପଣମାନେ ମଧ୍ୟ ଦେଖନ୍ତୁ। ସେଠାରେ ପ୍ରକାର ଲେଖାଯାଏ, ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ପ୍ରଭୁ ଏହି ପଠିତ ବାକ୍ୟରେ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ, ଆଉ ମୁଁ ବିଶ୍ୱାସ କରେ ଯେ ଆଜିର ବାକ୍ୟରେ ଆମମାନଙ୍କୁ ବିଶେଷରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ଆଜି ଆମମାନେ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଯେ ଏହି ସ୍ଥାନରେ କୁହାଯାଉଛି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଛୁ? ହେଲା ତ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ କଥା କହିବାକୁ ଚାହାନ୍ତି, ଆଜି ସଚେତନ କରିବାକୁ ଚାହାନ୍ତି, ଜଣେଇ ଦେବାକୁ ଚାହାନ୍ତି ଯେ କହିଲେ, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଛୁ ଆଉ ତୁ ପରମେଶ୍ୱରଙ୍କ ଉପରେ ଭରସା ରଖ। Praise the Lord, hallelujah. ପ୍ରଭୁ ଆମକୁ ଦୟା କରନ୍ତୁ। ଆଜି ଆମେମାନେ ଯେତେବେଳେ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି ଭିତରେ ଯାଉଛୁ, ଏଇ ପରିସ୍ଥିତିର ଜନିତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ସ୍ଥାନରେ ଲେଖା ଅଛି ଯେ ପରମେଶ୍ୱରଙ୍କ ନିକଟରେ ନିବେଦନ ଆଉ ପ୍ରାର୍ଥନା ଯେ ପରମେଶ୍ୱରଙ୍କ ଉପରେ ଭରସା ରଖ। Praise the Lord, hallelujah. ଅନେକ ସମୟରେ ଆଜି ଆମମାନଙ୍କର ମୁଁ କହିବାକୁ ଯାହା ଯାଉଛି ଯେ କେବଳ ଏଇ ଯେଉଁ ବିଷୟକୁ ଆଜି ଆମେ ପାଠ କରିଲୁ, ଏହା କେବଳ ଆମ ପାଠରେ ରହି ନଯାଉ। ଏହା ଯେ ପ୍ରକାର ଆମମାନେ ଏ ବାକ୍ୟକୁ ଯାହା ପଢୁଛୁ ଆଉ ଯେଉଁ ବାକ୍ୟକୁ ଆମେ ଶ୍ରବଣ କରୁଛୁ, ଆଉ ସେ ବାକ୍ୟ ଉପରେ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡିବ, ତେବେ ଯାଇ ବାକ୍ୟ କାର୍ଯ୍ୟକାରୀ ହେବ। ଆମେ ଶୁଣୁଛୁ, ଆମେ ଦୈନିକ ତାହା ପାଠ ମଧ୍ୟ କରୁଛୁ, କିନ୍ତୁ ଆମେ ସେ ବାକ୍ୟକୁ ବିଶ୍ୱାସ କରିବା ଦରକାର। ତେଣୁକରି ମୋର ପ୍ରିୟ, ବର୍ତ୍ତମାନ ସେହି ବିଷୟ ଆସି ପହଞ୍ଚି ଯାଇଛି ଯେ ଆମେ ପ୍ରକୃତରେ ପ୍ରଭୁଙ୍କ ବାକ୍ୟରେ ଲେଖା ହଉଛି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହଉଛୁ? ଏତେ ଚିନ୍ତା କାହିଁ କରୁଛୁ? ଏତେ ବିବ୍ରତ କାହିଁ ହେଇଯାଉଛୁ?
ତୋର କାମ ହେଲା କେବଳ ପରମେଶ୍ୱରଙ୍କ ଉପରେ ଭରସା ରଖ। ଆଜି ଆମମାନେ ଅସ୍ଥିର ହୋଇ ପଡୁଛୁ। ଆଜି ଆମର ପ୍ରାଣ ଅସ୍ଥିର ହୋଇ ପଡୁଛି। ଆମେ ସ୍ଥିର ମନରେ ପ୍ରଭୁଙ୍କ ସେବା କରିପାରୁନ। ଆମେ ଯଦି ପ୍ରାର୍ଥନା କରିବାକୁ ବାହାରୁଛୁ, ଆମକୁ ଡର ଲାଗୁଛି। ଆମେ ଯଦି ଗିର୍ଜା କରିବାକୁ ଯାଉଛୁ, ଆମକୁ ଡର ଲାଗୁଛି। ଆମେ ଯଦି କୋଉଠି ପ୍ରାର୍ଥନା କରିବାକୁ ଯାଉଛୁ, ଆମକୁ ଡର ଲାଗୁଛି, ଅସ୍ଥିର। ଏଇ ସମୟରେ ଆଜି ଯଦି ପ୍ରାକ୍ଟିକାଲି ଆମେ ଦେଖିବା, ତାହେଲେ ସେ ଭରସା କୁଆଡେ ଗଲା? ସେଇ ଭରସା କୁଆଡେ ଚାଲି ଯାଉଛି? ଡରି ଡରି ପ୍ରାର୍ଥନା, ଡରି ଡରି ସେବା, ଡରି ଡରି ଗୀତ ଗାଏ, ଡରି ଡରି ଉପାସନା ଗାଏ, ଡରି ଡରି। ଏଇ ଯୋଉ କଥାଟା କେବଳ କୁହାଗଲା ଯେ ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହଉଛୁ? ତୁ ପରମେଶ୍ୱରଠାରେ ଖାଲି ଭରସା କର। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ବର୍ତ୍ତମାନ ଏ ଡର ଭୟଙ୍କର ମାତ୍ରାରେ ଖାଇଯାଇଛି। ଡର ଭୟଙ୍କର ମାତ୍ରାରେ ବର୍ତ୍ତମାନ ଆମମାନଙ୍କୁ ଡର ଗ୍ରାସ କରିଛି। ପ୍ରଭୁଙ୍କର ବଡ ବଡ ଯୋଦ୍ଧାମାନଙ୍କୁ ମଧ୍ୟ ଗ୍ରାସ କରିଛି। ଯଦି ସେମାନଙ୍କୁ ଗ୍ରାସ କରିଛି, ତାଙ୍କ ବିଶ୍ୱାସୀ ମାନଙ୍କୁ ମଧ୍ୟ କଣ ଅଧିକ ନ ଗ୍ରାସ କରିଥିବ? ସେଥିପାଇଁ ମୋର ପ୍ରିୟ, ଆଜି ମୁଁ ଏତିକି କଥା କହିବାକୁ ଚାହେଁ। ବହୁତ ମାନେ ଆଉ ତାହା ମାନେ କଣ ନା ଶ୍ରୁତି କଠୋର ହବ ବା ଶ୍ରୁତି ଶୁଣିବାକୁ କଡୁଆ ହବ, କଷ୍ଟ ହବ, ବହୁତ ବାଧିବ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ପରମେଶ୍ୱରଙ୍କର ବାକ୍ୟ କେବଳ କହୁଛି। ବାକ୍ୟରେ ଲେଖା ହଉଛି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହଉଛୁ? ତୁ ପରମେଶ୍ୱରଙ୍କ ଉପରେ ଭରସା ରଖ। ଆଜି ଆମମାନଙ୍କର ଭରସା କୁଆଡେ ଯାଉଛି? ଟିକେ ଟିକେରେ ଆମକୁ ଭୟର ଗ୍ରାସ ଆଜି ଗ୍ରାସ କରି ଚାଲିଛି। ଆଜି ଆମମାନେ ଡରି ଡରି ତାଙ୍କର ସେବା କାର୍ଯ୍ୟ କରୁଛୁ। ମୋର ପ୍ରିୟ, କେତେବେଳେ ଭାଇରସକୁ ଡରୁଛୁ, ଆଉ କେତେବେଳେ କଣ ନା କର୍ମଚାରୀ ଲୋକମାନେ ଆଜିକାଲି ଭାଇରସକୁ ଡରୁନାହାନ୍ତି, ପୋଲିସକୁ ଦେଖିଲେ ମୁହଁରେ ମୁଖା ଲଗେଇ ଦଉଛନ୍ତି। ଭାଇରସ ଡରରେ ମୁଖା ଲାଗୁନାହିଁ। ମୁଖା ଯଦି ଲାଗୁଛି, ଅନେଇ ଦେବେ, ପୋଲିସ ଆଉଛି, ମୁଖା ଲଗେଇଦେବେ। ଏ ପ୍ରକାରର ବର୍ତ୍ତମାନ ଚାଲିଛି। ସେଇ ହଉଛି ବର୍ତ୍ତମାନର ସମସ୍ୟା, ଡରି ଡରି ସବୁ କିଛି। ଯେ କଣ କହିଲେ ନା କହିଲେ ଯେ ତୁ କାହିଁକି ଶୋକାକୁଳ ହଉଛୁ, ଖାଲି ପରମେଶ୍ୱରଙ୍କର ଭରସା। ତାହେଲେ ଭରସା କାହିଁକି କରିବା ଆମେ? କଣ ପାଇଁ ଭରସା କରିବା ନା ପରମେଶ୍ୱରଙ୍କର ବାକ୍ୟରେ ଲେଖା ହଉଛି। ଆଜି ମୁଁ ଛଅଟି ରିଜନ ଦେବି। ଆଉ ସେଇ ଭୟ ଭରସା, ପରମେଶ୍ୱରଙ୍କର ଭରସା କରିବା ପାଇଁ ଛଅଟି ରିଜନ ଦେବି। The six reason why you should trust in God. ଆମେ କାହିଁକି ପରମେଶ୍ୱରଙ୍କ ଉପରେ ଭରସା କରିବା, ଛଅଟି ମୁଖ୍ୟ କାରଣ ଆମେ ଦେଖିବା ଆଜି ଗୋଟେ ଗୋଟେ କରି। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବି, ଭଲସେ ଧ୍ୟାନ ପୂର୍ବକ ତାହାକୁ ଲକ୍ଷ୍ୟ ଦେବେ। କଣ ଲେଖା ହଉଛି? ପ୍ରଥମ କହିଲେ, because he keeps you and he rescue you ଲେଖା ଅଛି। ତେଣୁକରି ମୋର ପ୍ରିୟ, ସେ ଆମ୍ଭମାନଙ୍କୁ କଣ କରନ୍ତି ନା ଧରି ରଖନ୍ତି ଏବଂ ସେ ଆମମାନଙ୍କୁ ରକ୍ଷା କରନ୍ତି। ପରମେଶ୍ୱର ଆମମାନଙ୍କୁ ଧରି ରଖିଥାନ୍ତି ଆଉ ସେ ଆମକୁ ରକ୍ଷା ମଧ୍ୟ କରନ୍ତି। ସେ ଆପଣମାନଙ୍କର ରକ୍ଷକ ବୋଲି ଲେଖା ଅଛି। ତେଣୁକରି ପରମେଶ୍ୱରଙ୍କର ବାକ୍ୟକୁ ଆମମାନେ ଧ୍ୟାନର ସହିତ ମାନେ ଶୁଣିବାର ଦରକାର ଏବଂ ତାଙ୍କର ବାକ୍ୟକୁ ଯାଞ୍ଚ କରିବା ଦରକାର। ହେଲା, ଗୀତ ସଂହିତା 121 ପର୍ବରେ ଅତି ସୁନ୍ଦର ଭାବରେ ଆମେ ପଢୁଛୁ ନା ପୁରାଟା, ସେ ଆମର ରକ୍ଷକ ପରା ଲେଖା ହଉଛି ନା, ସେ ଆମମାନଙ୍କର ରକ୍ଷକ, ଆମେ କାହିଁକି ଭରସା କରିବା? ହଁ, ସେ ଆମମାନଙ୍କର ଭରସା। ତେଣୁକରି ସେ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ସର୍ବଦା ତୁମକୁ ରକ୍ଷା କରିବି। ତେଣୁ ଆମେ ଭୟ କରିବାନି। ତେଣୁକରି ପରମେଶ୍ୱରଙ୍କର ବାକ୍ୟକୁ ଆଜି ମୁଁ ଯୋଉ ଛଅଟା କାରଣ କହିବି, ମୁଁ ପଦପର୍ବ ସହିତ କହିବି, ଆକୁ ଭଲରେ ଯାଇକି ଘରେ ବି ଆଉ ଥରେ ଦେଖିବେ, ବହୁତ ସୁନ୍ଦର ଲାଗିବ, ଆପଣମାନେ ପଢିବେ। ଆଉ କିଛି କିଛି ପଦ ଗୁଡ଼ିକ ମୁଁ ତାକୁ ସ୍କିପ୍ କରିଯିବି, ଆପଣ କିନ୍ତୁ ଘରେ ପଢିବେ। ଆଉ ପ୍ରଥମ ପଏଣ୍ଟଟି ମୁଁ ଆବି ବର୍ତ୍ତମାନ ସେ ଛଅଟି ଯୋଉ କାରଣ ବର୍ତ୍ତମାନ ମୁଁ ଦେବି, ଆଉ ସେ ଛଅଟି କାରଣରୁ ଆପଣଙ୍କୁ ଗୋଟେ ଗୋଟେ କରି ପ୍ରଥମ କରି କହି ଚାଲିବି। ତେଣୁ ଧ୍ୟାନର ସହିତ ଶୁଣନ୍ତୁ ଯେ ଆମେ କାହିଁକି ପରମେଶ୍ୱରଙ୍କ ଉପରେ ଭରସା କରିବା ଏବଂ ମୁଁ ମଧ୍ୟ କାହିଁକି ଆପଣମାନଙ୍କୁ ଏତେ ବାଧ୍ୟ କରୁଛି ଆଜି ଯେ ହଁ, ଆପଣମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ। କାହିଁକି ନା ପ୍ରଥମ କାରଣଟି ହେଲା ତାର କଣ ନା ସେ ଆମମାନଙ୍କର ନାମ ଜାଣନ୍ତି। ପ୍ରଥମ ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକି ଆପଣ ତାଙ୍କ ଉପରେ ଭରସା କରିବେ ନା, ସେ ଆପଣଙ୍କର ନାମ ଜାଣି ଅଛନ୍ତି, ଆପଣଙ୍କୁ ସେ ଆହ୍ୱାନ କରିଛନ୍ତି। Praise the Lord, hallelujah. ଯିଶାଇୟ 43 ପର୍ବ କାଢିକି ରଖନ୍ତୁ, ଏକ ପଦ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ କଣ ଲେଖା ହଉଛି। ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏଇ କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ। Praise the Lord, hallelujah. ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ। ତାପରେ କଣ ନା, ତୁମେ ଆମ୍ଭର। Praise the Lord, hallelujah. ଆଠୁ ଚମତ୍କାର ଜିନିଷ ଆଉ କଣ ଆପଣ ପାଆନ୍ତେ ମ? ଏତେ ସୁନ୍ଦର ବିଷୟ, ଏତେ ସଲିଡ ପ୍ରମିସ ଆପଣମାନଙ୍କୁ ଯେ। ସେଥିପାଇଁ ମୁଁ କହିଛି, ଭରସା ଖାଲି ଶବ୍ଦରେ ରହି ନ ଯାଉ। ଖାଲି ପଢିଦେଲେ ହବ ନାହିଁ, ଖାଲି ଶୁଣିଦେଲେ ହବ ନାହିଁ। ଯଦି ଭରସା କରିବାର ଅଛି ବାକ୍ୟ ଉପରେ, ତାହେଲେ ଆଜି ଏ ବାକ୍ୟ ଗୁଡାକୁ ଭଲରେ ଶୁଣନ୍ତୁ, ଭଲରେ ଭରସା କରନ୍ତୁ। କଣ ଲେଖା ହେଇଛି ନା, ପରମେଶ୍ୱର କହିଲେ, ଆମ୍ଭେ ତୁମର ନାମ ଧରି ତୁମକୁ ଡାକିଛୁ। ଆଜି ଯଦି ସେ ମତେ ଡାକିଛନ୍ତି ତମ ନାମ ଧରି, ଜନ୍ ପାଷ୍ଟରକୁ ସେ ଆହ୍ୱାନ କରିକି ତା ନାମ ଧରି ଡାକିଛନ୍ତି। Praise the Lord. ତେଣୁକରି ସେ ଏତେ କମ୍ପ୍ଲିଟଲି ସେ ମତେ ଜାଣନ୍ତି, ତ ମୁଁ ଏତେ ଭୟ କରିବା କଣ ଦରକାର ଆଜ୍ଞା? ସେଥିପାଇଁ ବା କହିଲେ, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହଉଛୁ? ତୁ ପରମେଶ୍ୱରଙ୍କ ଉପରେ ଭରସା କର। Praise the Lord, hallelujah. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଆଜ୍ଞା। ତେଣୁକରି ମୁଁ ଆଜି ଆପଣମାନଙ୍କୁ ସଚେତନ କରୁଛି। କେବଳ ଛଅଟା ପଦ, ଛଅଟା କାରଣ କହିବାର କଥା, ମୁଁ କେବଳ ଗୋଟିଏ କାରଣ ବର୍ତ୍ତମାନ ମୁଁ ଆରମ୍ଭ କରିଛି। ତେଣୁ ବହୁତ ଧ୍ୟାନର ସହିତ ଆକୁ ଶୁଣନ୍ତୁ। କଣ ଲେଖାଗଲା? କହିଲେ ଯେ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆଉ ଆମ୍ଭେ ତୁମ ନାମ ଧରି ତୁମକୁ ଆହ୍ୱାନ କରିଛୁ। କାହାକୁ? ମତେ, ଆପଣମାନେ ଯେତେ ବସିଛନ୍ତି ସମସ୍ତେ, ଯୋଉମାନେ ଆଜି ଭିଡିଓ ଦେଖୁଛନ୍ତି ସମସ୍ତେ, ସମସ୍ତଙ୍କୁ ନାମ ଧରି ସେ ଡାକିଛନ୍ତି। ମାନେ ସମସ୍ତଙ୍କ ପାଇଁ ସେ କଣ କହିଛନ୍ତି? ଲାଷ୍ଟ ପଦରେ ଦେଖନ୍ତୁ କଣ କହିଲେ, ସେଥିପାଇଁ ତୁମେ ସମସ୍ତେ ଆମ୍ଭର। Praise the Lord. ଆପଣମାନଙ୍କୁ ଯେତେ ଜଣଙ୍କୁ ସେ ଆହ୍ୱାନ କଲେ ନାମ ଧରି, ଆପଣମାନେ ସମସ୍ତେ ହଉଛନ୍ତି ତାଙ୍କର। ତେଣୁ ବର୍ତ୍ତମାନ ଆମମାନଙ୍କର କେତେବେଳେ ଉନ୍ନତି ହେବ, କେତେବେଳେ ଅବନତି ହେବ, କେତେବେଳେ ମୃତ୍ୟୁ ହେବ, କେତେବେଳେ ଜନ୍ମ ହେବ, ସବୁ କିଛି ବିଷୟ, ସବୁ ନିର୍ଣ୍ଣୟ ସେ କରିବେ। ଚେଷ୍ଟା ଚଲେଇଛୁ ଆମେ ନିଜ ଜ୍ଞାନ ଆଉ ନିଜ ବୁଦ୍ଧିରେ, କିନ୍ତୁ ଆରେ ସମସ୍ତ ବିଷୟ ତାଙ୍କ ହାତରେ ଥୁଆ ହେଇଛି। ଯଦି ସେ ଆମମାନଙ୍କର ନିମନ୍ତେ ସମୟକୁ ନିରୂପଣ କରିସାରିଛନ୍ତି, ଆମେ ଯେତେ ପ୍ରୋଟେକ୍ସନ ନହୁ, ତୁମେ ରକ୍ଷା କରିପାରିବ ନାହିଁ। ତେଣୁକରି ମୋର ପ୍ରିୟ, ସେଇ ପରମେଶ୍ୱରଙ୍କ ଉପରେ କେବଳ ଭରସା ରଖ। କାହିଁକି ମୁଁ କହିଲି ଏ କଥା ନା, ସେଇଠୁ ପୁଣି ଆପଣମାନଙ୍କୁ କହିବି, 43ର 2 ପଦ ଦେଖନ୍ତୁ କଣ ଲେଖା ହଉଛି। କହିଲେ, ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କିଅବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ଏ ତ କିଛି କରିପାରିବେ ନାହିଁ। ଏତେ ଡର କାହିଁକି ତାହେଲେ? ଏତେ ଭୟ କଣ ପାଇଁ ତାହେଲେ? ବାଇବଲ ଯେତେବେଳେ ଖାଲି ଭରସା ଯଥେଷ୍ଟ। ସେଥିପାଇଁ ମୁଁ କହିଲି, କେବଳ ପଢିଲେ ହବ ନାହିଁ, ତାପରେ ଭରସା କରିବାର ଅଛି। ସବୁ ତ ଆମ କଥା ଲେଖାଗଲା ନା ଏଠି। କହିଲେ ନଦୀରେ, ନଦୀ ତୁମେ ଜଳ ମଧ୍ୟରେ ବି ଯିବା ବେଳେ, କେତେ ବଡ ବଡ ଜିନିଷ, ଜଳ ମଧ୍ୟରେ ଯିବା ବେଳେ ବି କିଛି ହବନି, ନଦ ନଦୀରେ ତୁମେ ଗମନ କରିଲା ବେଳେ ବି କିଛି ହବ ନାହିଁ, ଆଉ ଅଗ୍ନିଶିଖା ମଧ୍ୟ ତୁମକୁ କେବେ ଦାହ ବି ଜନ୍ମେଇ ପାରିବ ନାହିଁ, କିଛି କରିପାରିବ ନାହିଁ। ଚିନ୍ତା କରନ୍ତୁ ଆଜ୍ଞା। ତେଣୁକରି ପରମେଶ୍ୱରଙ୍କ ଉପରେ ଭରସା କର। ପରମେଶ୍ୱରଙ୍କ ଉପରେ ଯଦି ଭରସା ଅଛି, ତାହେଲେ ଏତେ ଭୟ, ଏତେ ସମସ୍ୟା, ଠିକ ଅଛି, ଆମେ ଯଥେଷ୍ଟ ପ୍ରୋଟେକ୍ସନ, ମୁଁ ତ ଦେଖୁଛି ଆମେ ବହୁତ ପ୍ରୋଟେକ୍ସନ ନଉଛୁ, ଆମେ ଗ୍ଲୋଭସ ଲଗାଉଛୁ, ମୁଖା ପିନ୍ଧୁଛୁ, ତା ଉପରେ ଗୋଟେ ପ୍ଲାଷ୍ଟିକ ଜରି ମୁଖା ପିନ୍ଧୁଛୁ, ଆଉ କଣ ଯଦି ମିଳନ୍ତା ବି ତା ବି କରିବା, ଚିନ୍ତା ନାହିଁ। ସବୁ ପ୍ରୋଟେକ୍ସନ ଆମେ ନବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟରେ ଭରସା କରୁ। କଣ ଲେଖା ହେଇଛି? କହିଲେ 40ର 5 ପଦରେ କଣ କହିଲେ? କହିଲେ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନା ନାଇଁ? କହିଲେ ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ନାହୁଁ, ଏକଥା କହିଲେ ନା, ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ।
Lord. ତୁମେ ଯୁଆଡେ ଯିବ, ତମ ସାଙ୍ଗରେ ପ୍ରଭୁ ପୁରା ଯାଉଛନ୍ତି। ଡରିବାର କଣ? ପ୍ରଥମ ଭାଇରସଟା ଆଗେ ପ୍ରଭୁଙ୍କ କତିକି ଆସୁ, ତାପରେ ତୁମ କତିକି ଆସୁ। ସେଟା ଭାବୁନ କାହିଁକି? ସେଟା କାହିଁକି ଭାବୁନ? କଣ ଅସୁବିଧା ହେଇଛି? କଣ ଅସୁବିଧା ହେଇଛି? କାହିଁକି ଭାବୁନା? ନା, ଆମମାନଙ୍କର ପାଖରେ ସେତିକି ଭରସା, ସେତିକି ସିଓରିଟି ଆମେ ପାଇପାରୁନା। ସେଥିପାଇଁ ଆଜି ପ୍ରୋବ୍ଲେମ। ଆରେ, ପ୍ରଭୁଙ୍କର ବାକ୍ୟରେ ସମ୍ପୂର୍ଣ୍ଣ ଲେଖାଯାଉଛି ଯେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ ବୋଲି ଲେଖା ଅଛି ନା। ସଙ୍ଗରେ ଅଛୁ ମାନେ କଣ? ଯୁଆଡେ ଯୁଆଡେ ତମେ ଯାଉଥିବ, ତମ ସାଙ୍ଗରେ ସେ ଅଛନ୍ତି। ବାସ୍, କ୍ଲିୟର, ଏତିକି ତ କଥା। ଏମିତି ତମକୁ ନଷ୍ଟ କରିଦଉଛି, ଠିକ ଅଛି, କିନ୍ତୁ ସେ ବାକ୍ୟ ତାହେଲେ ଆମେ କଣ ପାଇଁ ପ୍ରହସନ କଣ ପାଇଁ କରିବା, ଫାର୍ସ କଣ ପାଇଁ କରିବା? ତେଣୁକରି ବାଇବଲରେ ଲେଖା ହଉଛି ସ୍ପଷ୍ଟ। ଆଜି ମୁଁ କହିବାକୁ ଚାହେଁ, ଭରସା ରଖ, ପରମେଶ୍ୱରଙ୍କ ଉପରେ ଭରସା ରଖ, ସେ ତୋତେ ରକ୍ଷା କରିବେ। Praise the Lord, hallelujah. ସେ ରକ୍ଷା କରିବେ। କୌଣସି ପ୍ରୋଟେକ୍ସନ ତୁମକୁ ରକ୍ଷା କରିପାରିବ ନା। ଆରେ ବାପରେ, ବଡ ବଡ ବହୁତ ଘରେ ରହିକି, ପ୍ରୋଟେକ୍ସନ ଭିତରେ ରହିକି ନା ମୁଁ ଦେଖୁଛି ଲୋକମାନେ ଆଟାକ୍ ହେଇଯାଇ ଯାଇକି ମରିଗଲେ। କଣ କଣ ସେଗୁଡାକ କିଛି ନୁହଁ। ଘରେ ରହିଛନ୍ତି, ପୁରା ପ୍ରୋଟେକ୍ସନରେ ବି ରହିଛନ୍ତି, ପୁରା ବନ୍ଦୀ ରହି, ବହୁତ ବହୁତ ଧନ ମାନ ଜନରେ ଭରା ପୁରା ଲୋକ ସେ। ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଗଲା, ଅକ୍ସିଜେନ ପୁରା ରେଡି କରାଗଲା, ସବୁ କିଛି ତାଙ୍କ ପାଇଁ ତୟାର କରାଗଲା, ସବୁ ସତ୍ତ୍ୱେ ଘରୁ କେବେ 6 ମାସ କାଳ ବାହାରି ନାହାନ୍ତି ତାକୁ। ଆରେ, ମୃତ୍ୟୁ ଯଦି ଆସିବ, ସେ ମନକୁ ତମେ ଯେତେ ପ୍ରକାର ଆବରଣ ଭିତରେ ରହିଲେ ବି ସେଟା ହବ ହିଁ ହବ। ତମେ କଣ ବନ୍ଦ କରିଦେଇ ପାରିବ? ତେଣୁକରି ମୋର ପ୍ରିୟ, ବାଇବଲ ଦେଖନ୍ତୁ। ବାଇବଲରେ ଯୋଉ ପଦ ପଢୁଛୁ, ଖାଲି ପଢି ଦେଇକି ନା ଗଲେ ହବନି, ତାକୁ ଆମେ ଡାଇଜେଷ୍ଟ କରିବାର ଅଛି, ହଜମ କରିବାର ଅଛି, ବାକ୍ୟକୁ ଭରସା କରିବାର ଅଛି, ପାଳନ କରିବାର ଅଛି। ହଁ, ସେଗୁଡ଼ିକ ନହେଲେ କଣ ଲାଭ? ସେଥିପାଇଁ ଠିକ ଅଛି, ମୋର କହିବା କଥା ଠିକ ଅଛି। ମୁଁ ଆପଣମାନଙ୍କୁ ଆଜି ଏଠାରୁ ମଧ୍ୟ କହୁଛି, ମୁଁ କହିବା କଥା, ମୋର କାର୍ଯ୍ୟକାଳ ଯଦି ଆଜି ଏତିକି ଦିନ ଅଛି, ମତେ ଆଉ କେହି ଗୋଟେ ଦିନ ବି ବଢେଇ ପାରିବନି। ଓକେ, ଯଦି ମୋ କାର୍ଯ୍ୟକାଳ ଏତିକିରେ ସମାପ୍ତ ହବାର ଅଛି, ଗୋଟେ ଦିନ ବି ଆପଣ ଚାହିଁଲେ କେହି ବଢେଇ ପାରିବେନି। ତେଣୁକରି ଏତେ ଭୟ କରିବାର ନାହିଁ। ଠିକ ଅଛି, ଆସିଛୁ ଆମେ, ଆଉ ନିଶ୍ଚୟ ଦିନେ ଯିବାକୁ ହବ ଆମର ନିଜସ୍ୱ ଜାଗାକୁ। ତେଣୁ ଏତେ ଭୟ କରି ପ୍ରିପେୟାର ହବା, ପ୍ରସ୍ତୁତ ହବା, ଆଉ ଏଇ ଦିନ ମାନଙ୍କରେ ଆହୁରି ଅଧିକ ବାଇବଲ ପଢିବା, ଆହୁରି ବାକ୍ୟ ଅନୁସାରେ କାର୍ଯ୍ୟ କରିବା, ତାହା ଦରକାର। ତେଣୁକରି ମୋର ପ୍ରିୟ, ତାପରେ ସେଇ 43ର 13 ପଦରେ କଣ ଲେଖା ହଉଛି ଦେଖନ୍ତୁ। ଲେଖା ହଉଛି, ହଁ, ଦିବସର ପୂର୍ବାବଧି ଆମ୍ଭେ ସେହି ଅଟୁ। ହେଲା, କୋଉଠି? ଦିନ ଆରମ୍ଭରୁ ସେ ସେହି ଅଛନ୍ତି। ହଁ, ତାପରେ କଣ କହିଲେ? ଆଉ ଆମ୍ଭ ହସ୍ତରୁ ଉଦ୍ଧାରକାରୀ କେହି ନାହିଁ। ହେଲା, କ୍ଲିୟର ହେଲେ ତ? 43, ସେଇ ଯିଶାଇୟ 43, ସେଇ 43ର 13 ପଦରେ କଣ ଲେଖା ଅଛି ଶୁଣନ୍ତୁ ଭଲରେ। କଣ କହିଲେ? ହଁ, ଦିବସର ପୂର୍ବାବଧି ଆମ୍ଭେ ସେଇ ଅଟୁ ଓ ଆମ୍ଭ ହସ୍ତରୁ ଉଦ୍ଧାରକାରୀ କେହି ନାହିଁ। ତମେ ଯେତେ ଚେଷ୍ଟା କର, ତମେ ଯେତେ ଚେଷ୍ଟା କର, ତାଙ୍କ ହସ୍ତରୁ ଉଦ୍ଧାରକାରୀ କେହି ନା। ତେଣୁକରି ଏ ସବୁ ବୃଥା, ଏ ସମସ୍ତ ବୃଥା। ଯଦି ପ୍ରଭୁ ଚାହିଁବେ, କାହାର ଶକ୍ତି ନାହିଁ। ସେଥିପାଇଁ ମୋର ପ୍ରିୟ, ଆମେ ଦେଖିବା, ଆମେ କାର୍ଯ୍ୟ କରିବା, ଆଉ କିଏ ତା ଅନ୍ୟଥା କରିବ? ଆଉ ପ୍ରଭୁ ଯେତେବେଳେ କାମ ଆରମ୍ଭ କରିବେ, ତମେ କିଏ ତାଙ୍କ ବିରୁଦ୍ଧରେ ଛିଡା ହବ? ହଁ, ସେଥିପାଇଁ ମୋର ପ୍ରିୟ, ସେଇ 43ର 10 ପଦ ପଢୁଛି, ଦେଖନ୍ତୁ କଣ ଲେଖା। ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଯେମନ୍ତ ଜାଣି ଭଲରେ ବାକ୍ୟର ସେଇ ତ ମର୍ମ ନା, ଗୋଟେ ଗୋଟେ ଶବ୍ଦରେ ମର୍ମ ଭର୍ତ୍ତି ହେଇକି ରହିଛି। କଣ ଲେଖା ହେଇଛି ଶୁଣନ୍ତୁ ଭଲରେ। କହିଲେ, ସଦାପ୍ରଭୁ କହନ୍ତି, ତୁମେମାନେ ଯେମନ୍ତ ଜାଣି ଆମ୍ଭଠାରେ ବିଶ୍ୱାସ କରିବ। ହଁ, ଯଦି ବିଶ୍ୱାସ କରିଛି, ତାହେଲେ ମୁଁ ପୁରାପୁରି ଜାଣିକି ବିଶ୍ୱାସ କରିଛି। କିଏ କଣ କହିଦେଲା, ଚକୋଲେଟ ଦେଇକି ବିଶ୍ୱାସ କରା କଥା କୁହାହଉନି। ଜାଣିକି ବିଶ୍ୱାସ କର। ହଁ, ପରଖ କରିକି ବିଶ୍ୱାସ କର, ମୁଁ କିଏ ବେଲିକା ଆଉ ମୁଁ କଣ କରିପାରେ ବେଲିକା ପରଖ କରି ବିଶ୍ୱାସ କର। ମୋର କାନରେ କିଏ କହିଦେଲା, ମତେ କିଏ ପ୍ରଲୋଭନ ଦେଖେଇଦେଲା, ମତେ କିଏ ଚକୋଲେଟ ଦେଇଦେଲା, ମତେ କିଏ ଧନ ଦେଇଦେଲା, ମତେ କିଏ ଅମୁକ କରିଦେଲା, ମତେ କିଏ ଚାକିରି ଦେଇଦେଲା, ସେଇ ପାଇଁ ମୁଁ ବିଶ୍ୱାସ କରିଛି। ମୁଁ ସେମିତି ବିଶ୍ୱାସ କରିନାହିଁ, ମୁଁ ତାଙ୍କୁ ଜାଣିକି ବିଶ୍ୱାସ କରିଛି। Praise the Lord. Ayub କହିଲେ, ମୋର ମୁକ୍ତିକର୍ତ୍ତା ଜୀବିତ। Praise the Lord. Hallelujah. ମୋର ମୁକ୍ତିକର୍ତ୍ତା ଜୀବିତ। ମୁଁ ହାଡ଼ରେ ଥିଲେ ମଧ୍ୟ ମୁଁ ତାଙ୍କୁ ନିଶ୍ଚୟ ଦେଖିବି। Praise the Lord. Hallelujah. ତାଙ୍କୁ ମୁଁ ଜାଣିକି ବିଶ୍ୱାସ କରିଛି। ତେଣୁକରି ବାଇବଲରେ ଲେଖା ହେଇଛି ଏଠି, ସଦାପ୍ରଭୁ କହନ୍ତି, ତୁମେ ଯେମନ୍ତ ଜାଣି ଆମ୍ଭଠାରେ ବିଶ୍ୱାସ କରିବ ଓ ଆମ୍ଭେ ସେଇ ଅଟୁ ବୋଲି ତୁମେ ଯେପରି ବୁଝିବ। ଆମ୍ଭେ ଯେ ସେଇ ପରମେଶ୍ୱର, ଆମେ କାଲି ଆଜି ପରକାଳରେ ଆମେ ସବୁବେଳେ ସମାନ ପରମେଶ୍ୱର, ଏହା ଯେମିତି ତୁମେ ବୁଝିବ। ଓକେ, ପରମେଶ୍ୱରଙ୍କର ବାକ୍ୟ ସେତେବେଳେ ଇଆଡୁ ସିଆଡୁ ଗଲେ ହବନି। ତେଣୁକରି ପରମେଶ୍ୱର ବାକ୍ୟ ବଢିଆ ସେ ଧ୍ୟାନର ସହିତ ଦେଖିବାର ଅଛି। କଣ କହିଲେ ନା, ଆମେ ସେଇ ଅଟୁ ବୋଲି ତୁମେ ଯେମିତି ବୁଝିବ, ଏଥିପାଇଁ ତୁମେ ମାନେ ଆମର ସାକ୍ଷୀ। ଆମେ ମାନେ ପୁରା ତାଙ୍କ ୱିଟନେସ୍, ଆମେ ପୁରା ତାଙ୍କ ସାକ୍ଷୀ। ହଁ, ପ୍ରଭୁ ଯୀଶୁ ଆସିଥିଲେ, ପ୍ରଭୁ ଯୀଶୁ ମୋ ନିମନ୍ତେ ପ୍ରାଣ ଦେଇଛନ୍ତି, ମୃତ୍ୟୁବରଣ କଲେ, ତୃତୀୟ ଦିନରେ ଉଠିଲେ, ମତେ ପରିତ୍ରାଣ ଦେଇଛନ୍ତି। ଆମେ ଯଦି ତାଙ୍କ ସାକ୍ଷୀ, କଣ କହିଲେ? କହିଲେ ତମେ ବୁଝିବ, ତା ସହିତ ଏଥିପାଇଁ ତୁମେ ମାନେ ଆମର ସାକ୍ଷୀ ଓ ଆମର ମନୋନୀତ ଦାସ ଅଟ। ଆମ୍ଭ ପୂର୍ବରେ କୌଣସି ଈଶ୍ୱର ନିର୍ମିତ ନୋହିଲା, କିଅବା ଆମ୍ଭ ଉତ୍ତାରେ ମଧ୍ୟ ନୋହିବ। Praise the Lord. Hallelujah. ଆମ୍ଭ ପୂର୍ବରୁ କେହି ନଥିଲା କି ଆମ ପରେ କିଏ ରହିବ। ତେଣୁକରି ଆମେ ସେଇ ପରମେଶ୍ୱର ବୋଲି ତୁମେ ଜାଣ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଜାଣେ ଆଜିର ବାକ୍ୟ ଭରସା ଉପରେ ଆଲୋଚନା କରୁଛି, ତେଣୁ ନିଶ୍ଚୟ ଶୁଣୁଥିବା ଲୋକମାନଙ୍କୁ ମୁଁ ଜାଣୁଛି ଯଦି ବା ବହୁତ କଷ୍ଟ ଲାଗିବ ବା ବହୁତ ଆପଣମାନଙ୍କୁ ଦୁଃଖ ଦେବ, ଚିନ୍ତା ନାହିଁ, କିନ୍ତୁ ମୁଁ ଚାହେଁ ସେଇ ବାକ୍ୟ ଆଉ ଥରେ କହିବା ପାଇଁ। କଷ୍ଟ ଲାଗୁ ବରଂ, କିନ୍ତୁ ଆଜି ଆମମାନେ ଏଇ କଷ୍ଟକୁ ସହ୍ୟ କରି ଯଦି ଆମେ ପ୍ରସ୍ତୁତ ହବା, ତାହେଲେ ସ୍ୱର୍ଗ ରାଜ୍ୟରେ ସବୁଦିନ ପାଇଁ ଆପଣ ଆନନ୍ଦ ହିଁ ଆନନ୍ଦ ଅନୁଭବ କରିପାରିବେ। ତେଣୁ ପରମେଶ୍ୱର ଆପଣଙ୍କ ସାଙ୍ଗରେ ଏଠାରେ ଅଛନ୍ତି, ସମସ୍ତ ଦିନମାନଙ୍କରେ ଆପଣଙ୍କ ସଙ୍ଗରେ ମଧ୍ୟ ରହିବେ। ତେଣୁକରି ମୋର ପ୍ରିୟ, ମୁଁ ଆପଣମାନଙ୍କୁ କହିଥିଲି ଯେ ଭରସାର 6ଟି କାରଣ ମୁଁ କହିବି, କିନ୍ତୁ ଏଇ ପ୍ରଥମ କାରଣରେ ହିଁ ସବୁକିଛି ଶେଷ କରି ମୁଁ ଖାଲି ଆଉ 5ଟି କାରଣ କହିଦେବି, ଆପଣ ତାକୁ ପଢିବେ, ମୁଁ ଆଉ ବୁଝେଇବିନି ବର୍ତ୍ତମାନ। ତେଣୁକରି ଦ୍ୱିତୀୟ କାରଣ ହେଲା କଣ ନା, ଆଜି କାହିଁକି ଆମେ ତାଙ୍କ ଉପରେ ଭରସା କରିବା ନା, ଦ୍ୱିତୀୟ କାରଣ ହଉଛି କଣ ନା, ସେ କହିଲେ He will fight for you. ସେ ତୁମ ପାଇଁ ଯୁଦ୍ଧ କରିବେ। ତୁମର ଯୁଦ୍ଧ କରୁଣା ସାଙ୍ଗେ କରିବା ଦରକାର ନାହିଁ, ସେ ତୁମ ପାଇଁ ଯୁଦ୍ଧ କରିବେ। ତାହା ଯାତ୍ରା 14:14ରେ ଲେଖା ହଉଛି। କଣ କହିଲେ? ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। Praise the Lord. ତୁମେ କେବଳ ସାଇଲେଣ୍ଟ ରୁହ। ପରମେଶ୍ୱର କହିଲେ ମୁଁ ତୁମ ପାଇଁ ଯୁଦ୍ଧ କରିବି, ତୁମେ କାହିଁ ଏତେ ବ୍ୟଗ୍ର ହଉଛ, ତୁମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ, ଅସ୍ଥିର ହେଇଯାଉଛ? ତୁମେ କେବଳ କଣ କର, ପରମେଶ୍ୱରଙ୍କ ଉପରେ ଭରସା ରଖ। Praise the Lord. Hallelujah. ତୁମର ଏତେ ବିବ୍ରତ ହବା ଦରକାର ନାହିଁ, ତୁମେ କେବଳ ପରମେଶ୍ୱରଙ୍କ ଉପରେ ଭରସା ରଖ, ବାସ୍। ପରମେଶ୍ୱରଙ୍କର ବାକି କାମ ସେ କରିବେ। ତୃତୀୟ ବିଷୟ କଣ କହିଲେ? କହିଲେ He will think about you. ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରିବେ, ତୁମେ ଭରସା ରଖ। ପ୍ରଥମ ପିତର 5:7, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। Praise the Lord. ତାଙ୍କୁ ଛାଡ଼ ଚିନ୍ତା କରିବା ପାଇଁ, ଆମେ କାହିଁ ଚିନ୍ତା କରିବା? ତୃତୀୟ ଚତୁର୍ଥ କଥା କହିବି, He has plan for you. ସେ ଆପଣମାନଙ୍କ ପାଇଁ ଯୋଜନା ତିଆରି କରିସାରିଛନ୍ତି। ତୁମେ କେତେ ଦିନ ରହିବ ଏ ଜଗତରେ, ତମର ପ୍ଲାନ୍ ଅଲରେଡି ରେଡି ହେଇକି ରହିଛି। ଭରସା ରଖ ସେ ବାକ୍ୟ ଉପରେ। ଏତେ ବ୍ୟସ୍ତ କାହିଁକି, ଏତେ ବ୍ୟଗ୍ର ହେଇଯିବା କଣ ଦରକାର? ତେଣୁକରି ଆମର କେତେ ଦିନ ରହିବା ଏଠି, ତାର ବି ଗୋଟେ ଚିଠା ହେଇଯାଇଛି, ପ୍ଲାନ୍ ହେଇଯାଇଛି। ସେ ପ୍ଲାନ୍କୁ ତୁମର କଣ ଅଧିକାର ଅଛି ବା ତୁମ କତିରେ କଣ ସାମର୍ଥ୍ୟ ଅଛି ତମେ ପରମେଶ୍ୱରଙ୍କ ପ୍ଲାନ୍କୁ ବିଗାଡ଼ି ଦେଇପାରିବ? କିଛି କରିପାରିବ ନାହିଁ। ଯୋଜନା ପରେ ଯୋଜନା ଆମେ କରିଚାଲିଛୁ। ତେଣୁକରି ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଣ କହିଲେ? ଲେଖା ଅଛି ଯିରିମିୟ 29:11 କହୁଛି, କାରଣ ସଦାପ୍ରଭୁ କହନ୍ତି ତୁମମାନଙ୍କର ପକ୍ଷରେ, ହେଲା ତୁମମାନଙ୍କ ପକ୍ଷରେ ମାନେ ଆମ ପାଇଁ। କଣ କହିଲେ? ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣିଛୁ। ତମେ କେତେ ଦିନ ଜଗତରେ ରହିବାକୁ ତମକୁ ଅଛି ଅର୍ଡର, ସେଟା ଆମ୍ଭେ ଜାଣିଛୁ। ତୁମେ କି? ହଁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେଇ ସବୁ ଅମଙ୍ଗଳରେ ନୁହେଁ। ଯୋଉ ପ୍ଲାନ୍ ସବୁ ଆମେ କରିଛୁ ସେଗୁଡାକ ତମ ପାଇଁ ଅମଙ୍ଗଳର କଥା ନୁହେଁ। ତାପରେ କଣ କହିଲେ?
ନା ସେ ସବୁ ହଉଛି କଣ? ମଙ୍ଗଳର ସଂକଳ୍ପ ଅଟେ। Praise the Lord, hallelujah. ପ୍ରଭୁ ଯାହା ସବୁ ଆଗରୁ ଆମ ପାଇଁ ଗୋଟିଏ ତିଆରି କରିଦେଇଛନ୍ତି ଚିଟାଉ ନା, ସବୁ ଆମର ସମସ୍ତ ବିଷୟ ଘଟି ତୁମର ମଙ୍ଗଳ ସାଧନ କରିବ। Praise the Lord. ସବୁ ଆମ ମଙ୍ଗଳ ପାଇଁ କରିଛନ୍ତି। Praise the Lord. ତେଣୁ ପରମେଶ୍ୱରଙ୍କ ଭରସା ରଖ। 5 ନମ୍ବର କଥା କହିବା, କଣ ଲେଖା ହଉଛି? ଲେଖା ହଉଛି, He is your refuge. ଗୀତ ସଂହିତା ତାର ଯଦି 62 ତାର 6 ପଢିବେ, କଣ ଲେଖା ହଉଛି? ସେ ଆମମାନଙ୍କର ଦୃଢ ଦୁର୍ଗ, ସେ ଆମମାନଙ୍କର ଦୃଢ ଶୈଳ। ତେଣୁ ପରମେଶ୍ୱରଙ୍କ ଉପରେ ଭରସା ରଖ। ସେ ହଉଛନ୍ତି ଆମମାନଙ୍କର ଦୃଢ ଦୁର୍ଗ ଆଉ ଶୈଳ। ବୁଝିପାରୁଛନ୍ତି ତ ଦୁର୍ଗ ଆଉ ଶୈଳ କଣ? ଆପଣ ଏଇଠି ଛିଡା ହେବେ, ଆପଣଙ୍କ ଆଗରେ ରହିଲେ ଦୁର୍ଗ, ଆପଣଙ୍କ ଆଗରେ ଶୈଳ। କରୁଣା ଯେତେବେଳେ ଆସିବ, ଆଗେ କାହାକୁ ମାରିବ? ଦୁର୍ଗକୁ ଆଉ ଶୈଳ। ତାପରେ ଆପଣଙ୍କ ଯଦି ଦରକାର, ମୁଁ ଭାବୁଛି ଆଉ ଦରକାର ପଡିବନି, ସେଇଠି ସେ ଭସ୍ମ ହେଇଯିବ। ହେଲେ ଠିକ ଅଛି। ତେବେ କଣ ଲେଖା ହଉଛି? ଗୀତ ସଂହିତା 62:6ରେ ଲେଖା ହଉଛି, କେବଳ ସେ ମୋର ଶୈଳ ଓ ମୋହର ପରିତ୍ରାଣ, ସେ ମୋହର ଉଚ୍ଚ ଦୁର୍ଗ। ତା ପର ପଦଟା ପଢିବେ ଯାଇକିନା। ହଁ, କଣ ଲେଖା ଅଛି? ସେଥିପାଇଁ ମୁଁ ବିଚଳିତ ନହିବି। କେତେ ପ୍ରକାରର ଚିନ୍ତା ନା ପ୍ରଭୁଙ୍କର ବାକ୍ୟ ଚମତ୍କାର ବାକ୍ୟ। ସେଥିପାଇଁ କଣ ଭଲରେ ପଢିବା, ତାକୁ ଭରସା ମଧ୍ୟ କରିବା। ହେଲା, ସବୁ ବୁଝେଇଦେଲି ବଢିଆ। ସେ କଣ କହିଲେ? ମୋ ଆଗରେ ସେ ହଉଛନ୍ତି ଶୈଳ, ମୋ ଆଗରେ ସେ ଦୃଢ ଦୁର୍ଗ। ତେଣୁ ଆପଣମାନେ କିଛି ଭୟ କରିବାର ନାହିଁ। ସେଥିପାଇଁ ଲାଷ୍ଟ ପଦରେ କହିଲେ, ସେଥିପାଇଁ ମୁଁ ବିଚଳିତ ନହିବି। ମୁଁ ବିଚଳିତ ହେବି ନାହିଁ। ଯଦି ତୁମେ ମୋର ଆଗରେ ଅଛ, ଦୃଢ ଦୁର୍ଗ, ଯାହା କିଛି ସିଆଡୁ ଆସିବ ସବୁ ଆଗେ ତୁମଠି ବାଜିବ, ତାପରେ ମୋ କତିକି ଆସିବାର ତ ଚାନ୍ସ ନାହିଁ। ମୁଁ କାହିଁ ଭାବିବି ବେକାର, ସେଟା ଆସିବ ନାହିଁ। କାରଣ ସେଇ ପର୍ଯ୍ୟନ୍ତ ଯିଏ ଆସିଲା ସେ ରହିନାହିଁ କି ରହିବ ନାହିଁ, ସବୁ ଭସ୍ମୀଭୂତ ହେଇଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଷଷ୍ଠ ପଏଣ୍ଟ କହି ଶେଷ କରି, ତାହା ହଉଛି କଣ କହିଲେ? He is always with you ବୋଲି ଲେଖା ହଉଛି। ସେ ସର୍ବଦା ତୁମ ସଙ୍ଗରେ ଅଛନ୍ତି। ମାଥିଉ 28:20ରେ ଲେଖା ହଉଛି। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। କଣ କହିଲେ ଶୁଣୁଛନ୍ତି? ସଦା ସର୍ବଦା। ହଁ, ଖାଲି ଆଜି ପାଇଁ ନୁହେଁ କି ପରଦିନ ପାଇଁ ନୁହେଁ। କଣ କହିଲେ? ସଦା ଆଉ ସର୍ବଦା ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। Praise the Lord, hallelujah. ଯୋଉବାଟେ ଯିବ ନା, ସେ ତମ ସାଙ୍ଗରେ ଅଛନ୍ତି। ସେଥିପାଇଁ ତାଙ୍କ ବାକ୍ୟରେ ଲେଖା ଅଛି, ଅଦ୍ୟାବଧି ସଦାକାଳ ସଦାପ୍ରଭୁ ଆମମାନଙ୍କର ବାହାରେ ଯିବାର ଏବଂ ଭିତରେ ଆସିବା ରକ୍ଷା କରି ପରମେଶ୍ୱର ହେବେ ଆଉ ହେଇଛନ୍ତି, ଆଉ ସେ ଆମମାନଙ୍କୁ ସମ୍ଭାଳିବେ। ତେଣୁ ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଆଜି ମୁଁ ଏଇ କଥା କହିବାକୁ ଚାହେଁ, ବିବ୍ରତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, ଭୟାତୁର ହୁଅନ୍ତୁ ନାହିଁ, ତର୍କିତ ହୁଅନ୍ତୁ ନାହିଁ, କୌଣସି ପ୍ରକାର ଅସ୍ଥିରତା ହୁଅନ୍ତୁ ନାହିଁ, ଡର ଭୟ ଭିତରେ ଯାଆନ୍ତୁ ନାହିଁ। ପରମେଶ୍ୱରଙ୍କର ଭରସାମୂଳକ ବାକ୍ୟ ଆଜି ଆପଣମାନଙ୍କ ନିମନ୍ତେ ସ୍ଥାନରୁ ଯାହା ପ୍ରଚାର କରାଯାଇଛି, ଏ ବାକ୍ୟ ଯାହା ଆପଣମାନଙ୍କୁ ମୁଁ ଆପଣଙ୍କୁ ବୁଝେଇ ପାରିଲି, କିନ୍ତୁ ଆପଣମାନଙ୍କର ଆହୁରି ନୂତନୀକୃତ ଜ୍ଞାନ ବୁଦ୍ଧିରେ ଆପଣ ବାକ୍ୟକୁ ଭଲରେ ଆହୁରି ଶାଣିତ ଭାବରେ ପଢନ୍ତୁ। ଏ ବାକ୍ୟ ନିକଟରେ ଘରେ ବସିକିନା ଆହୁରି ମଧ୍ୟ ମନନ କରନ୍ତୁ, ଚିନ୍ତନ କରନ୍ତୁ, ଆହୁରି ତାକୁ ମାନେ ଗବେଷଣା କରନ୍ତୁ, ଆଉ ପରମେଶ୍ୱରଙ୍କ ଉପରେ ଆପଣର ଭରସାକୁ ସ୍ଥିରୀକୃତ କରନ୍ତୁ। ପରମେଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମରେ ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ଆଜି ଯେଉଁ ବାକ୍ୟ ଏଇ ଜାଗାରେ ପ୍ରଚାର ହେଇଛି, ପ୍ରଭୁ, ମୁଁ ତୁମରି ନିକଟରେ ମୁଁ ନିଜକୁ ଏବଂ ତୁମର ଦେଇଥିବା ବାକ୍ୟକୁ ତୁମ ହାତରେ ସମର୍ପଣ କରୁଛି। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ମୋତେ ଦୟା କର, ମୋର ପ୍ରିୟମାନଙ୍କୁ ଦୟା କର, ଶୁଣୁଥିବା ପ୍ରତ୍ୟେକ ଜଣକୁ ତୁମେ ଦୟା କର ଏବଂ ସେମାନଙ୍କୁ ଉଦ୍ଦୀପିତ କର, ସେମାନଙ୍କୁ ଜାଗ୍ରତ କର, ସେମାନେ ଯେପରି ସ୍ୱର୍ଗ ରାଜ୍ୟର ନିମନ୍ତେ ପ୍ରସ୍ତୁତ ହେବେ। କାରଣ ସ୍ୱର୍ଗ ଏକ ଆନନ୍ଦମୟ ଜାଗା, ଆଉ ସେଇ ଜାଗାରେ ସବୁବେଳେ ହିଁ ଆନନ୍ଦ ହିଁ ଆନନ୍ଦ ଆମେ ଅନୁଭବ କରିବା। ସେଇ ଜାଗା ହିଁ ପ୍ରଶଂସାର ଜାଗା। ସବୁବେଳେ ଆମେ କେବଳ ପ୍ରଶଂସା ହିଁ ପ୍ରଶଂସା କରିବା। Praise the Lord. ପ୍ରଭୁ, ତୁମେ ମତେ ଦୟା କର, ମୋର ପ୍ରିୟମାନଙ୍କୁ ଦୟା କର। ଆଗାମୀ ଦିନରେ ଆମେ ଯେପରି ମିଳିତ ଭାବରେ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ନିମନ୍ତେ, ସ୍ୱର୍ଗରାଜ୍ୟର ନିମନ୍ତେ ପ୍ରସ୍ତୁତ କରିବା। ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you.